ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ଥାନାର ପୂର୍ବତନ ଥାନା ଅଧିକାରୀ ଧନେଶ୍ୱର ସାହୁଙ୍କ ଥାନା ପରିସରରେ ଥିବା ସରକାରୀ ବାସଭବନରେ ପୁଣି କାଗଜପତ୍ର ଯାଞ୍ଚ କରିଛି ଭିଜିଲାନ୍ସ ବିଭାଗର ଦୁଇ ଜଣିଆ ସ୍ୱତନ୍ତ୍ର ଟିମ୍। ସୂଚନା ଅନୁସାରେ ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କର ଗତ ଅଗଷ୍ଟ ମାସରେ ଡ୍ରଗ୍ସ ମାଫିଆଙ୍କ ସହ ଅର୍ଥ ଦେଣନେଣକୁ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ପୂର୍ବାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଏସ୍ପି ଜଳେଶ୍ୱର ଥାନାରେ ପହଞ୍ଚି ଘଟଣାର ତଦନ୍ତ କରି ଭାଇରାଲ ହେଉଥିବା ଅଡିଓ ଧନେଶ୍ୱର ସାହୁଙ୍କର ବୋଲି ସ୍ପଷ୍ଟ କରିଥିଲେ। ଗତ ଅଗଷ୍ଟ 15 ତାରିଖରେ ଡିଜିପିଙ୍କ ନିର୍ଦ୍ଦେଶକ୍ରମେ ଧନେଶ୍ୱର ସାହୁ ନିଲମ୍ବିତ ହୋଇଥିଲେ। ଏହାପରେ ଗତ ସେପ୍ଟେମ୍ବର 7 ତାରିଖରେ ଭିଜିଲାନ୍ସର 7 ଜଣିଆ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଥାନାରେ ପହଞ୍ଚି ତାଙ୍କ କାର୍ଯ୍ୟାଳୟରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ଜଣେ ଗ୍ରାମରକ୍ଷୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ତେବେ ଆଜି ତୃତୀୟ ଥର ପାଇଁ ପୁଣି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରା ସାହଙ୍କ report, freetospeak.in।